ବାହାରିଲି। ବର୍ତ୍ତମାନ ସମୟ 4ଟା 20 ପାଖାପାଖି ହେବ, କାରଣ ଆଜି ରବିବାର ଅଛି। ମୁଁ ଟିକେ ବେଶୀ ବାଟ ଯିବି, ସେଥିପାଇଁ ଶୀଘ୍ର ବାହାରି ଆସିଛି। ସାଙ୍ଗରେ ମୁନି ବି ଅଛି। ମୁନି ବି ମୋ ସାଙ୍ଗରେ ମର୍ଣ୍ଣିଂ ୱାର୍କ କରେ। ସେ ଆଜିକି ଭିଡ଼ିଓ କରୁଛି, ମୁଁ ଚାଲିଛି, ସିଏ ଭିଡ଼ିଓ କରୁଛି। ଆଉ ସେ ବହୁତ ଖୁସି ଭିଡ଼ିଓ କରେ, ବହୁତ ଖୁସି ମନରେ ଭିଡ଼ିଓ କରେ। କହିଲା, "ବଡ଼ମା, ଆଜି ଟିକେ ଭିଡ଼ିଓ ମୁଁ କରିଦେମି, ତୁମେ ମର୍ଣ୍ଣିଂ ୱାର୍କ କଲେ। ଆଉ ଆଜି ବେଶୀ ବାଟ ଯିବା, ତୁମର ତ ଛୁଟି ଅଛି।" ମୁଁ କହିଲି, ହଉ ଯିବା, ତାହେଲେ ଚା ଯିବା, ମର୍ଣ୍ଣିଂ ୱାର୍କ କରିବା ଆଉ ବେଶୀ ବାଟ ବି ଆଜି ଯିବା। ତେଣୁ ଆମେ ବାହାରି ଆସିଛେ ଟିକେ ଶୀଘ୍ର। ଆଜି ରବିବାର ଅଛି, ଟିକେ ସଫା କରିଦେବା ସବୁ, ଅନ୍ଧୁ ଝାଡ଼ିଦେବା। ସବୁ ଆଜି ଅନ୍ଧୁ ଝାଡ଼ିଦେବା, ସଫା ସବୁ। ଆଜି ଛାତ ଉପରଟା ବି ସଫା କରୁଛି। ଛାତ ଉପରଟା ଗୋଟେ ସପ୍ତାହ ହେଲାଣି ସେମିତି ଅପରିଷ୍କାର ହେଇଯାଇଛି, ମୁଁ ତାକୁ ଟିକେ ସଫା କରୁଛି। ଏପଟେ ଦେଖନ୍ତୁ, ସବୁ ଲୁଗା ମୁଁ କାଚିକି ତାକୁ ସଫା କରିକି ଶୁଖେଇ ସାରିଲିଣି। କେତେ ଅନ୍ଧୁ ହେଇଯାଇଛି ଦେଖନ୍ତୁ। ଗୋଟେ ସପ୍ତାହ ଯଦି ନ ଛାଡ଼ିବୁ, ଅନ୍ଧୁ ଭର୍ତ୍ତି ହେଇଯିବ। ବହୁତ ଅନ୍ଧୁ ହେଇଛି, ଏବେ ଅନ୍ଧୁ ଗୁଡ଼ା ଝାଡ଼ିଦେବା। ସକାଳେ ସକାଳେ ମାର୍କେଟରୁ ପରିବା ଆସିସାରିଲାଣି। ଦେଖନ୍ତୁ, ବାଇଗଣ, ବିଲାତି, ଜହ୍ନି, କଦଳୀ, କାଙ୍କଡ଼, ସବୁ ପରିବା ଆଣି ସାରିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମଟର ତରକାରୀ, ଇଟିଲି ପିଠା, ବରା, ଟିଫିନ୍ ତ ଟିକେ ଖାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଜଳଖିଆ ଖାଇସାରିଲି, ଘର ସମସ୍ତେ ବି ଖାଇସାରିଲେ ଜଳଖିଆ। ବର୍ତ୍ତମାନ ଦ୍ୱିପହର ପାଇଁ ରେଡ଼ି କରିବି, କ'ଣ ରାନ୍ଧିବି। ଦେଖନ୍ତୁ, ମୁଁ କାଟି ସାରିଛି ଅଲରେଡ଼ି ଏ କାଙ୍କଡ଼ ଆଳୁ ଭଜା ଆଉ ନାଡ଼ି ଆଳୁ ବାଇଗଣ ଘାଣ୍ଟ, ଆଉ ଟିକେ ଶାଗ କରିବି। ଆଜି ପଖାଳ ଖାଇବା। ଆଉ ମୁନି ପାଇଁ ଦେଖନ୍ତୁ ମାଛ ଆସିଛି, ଛୋଟ ମାଛ ହେଇ ମୁନି ଖାଇବ। ଆମେ ତ ଖାଇବାନି, ମୁଁ ତ କାଲି ଭିଡ଼ିଓରେ ଜଣାଇଛି ଆଇଁଷ ଖାଇବାନି। ତ ମୁନି ପାଇଁ ଆସିଛି। ତେଣୁ ମୁଁ ଟିକେ ରେଷ୍ଟ ନେଇକି 10ଟାରେ ମୁଁ କାମ ଆରମ୍ଭ କରିବି। ଫ୍ରେଣ୍ଡସ୍, 10ଟା ବାଜିଗଲା, ମୁଁ ବର୍ତ୍ତମାନ ରୋଷେଇ ଘରକୁ ଆସିଲି। ରାଇସ୍ କୁକରରେ ଦେଖନ୍ତୁ ମୁଁ ପାଣି ବସେଇ ଦେଇଛି, ତ ଗ୍ୟାସରେ ବସେଇଦେଲି କରେଇ। ବର୍ତ୍ତମାନ କାଙ୍କଡ଼ ଆଳୁ ଭାଜିବା। ଦେଖନ୍ତୁ, ଚାଉଳ ଧୋଇକି ରଖିଦେଲିଣି, ପାଣି ତାତିବା ଆରମ୍ଭ କରିଦେଲାଣି। ତେଲ ତାତିଗଲାଣି, ମୁଁ ତାକୁ ଜିରା ପକେଇଦେବି। ଦେଖନ୍ତୁ, ଜିରା ପକେଇଦେଲେ ତାପରେ ପିଆଜ ପକେଇଦେବା। ଜିରା ପକେଇକି ପିଆଜ ତାପରେ ଭଜା କଲେ ବହୁତ ଟେଷ୍ଟି ଲାଗେ ସେ ଭଜାଟା। ହଳଦୀ ପକେଇଦେଲି, ତାପରେ ଲୁଣ ପକେଇଦେଲି। ତ ଲଙ୍କା ବର୍ତ୍ତମାନ ପଡ଼ିବନି, କାରଣ ଲଙ୍କା ବର୍ତ୍ତମାନ ପକେଇଦେଲେ କରେଇ ଲାଗି ରହିବ। ଭଜା ହେବା ଉପରେ ଲଙ୍କା ପଡ଼ିବ, ଭଜାଟି ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଫ୍ରିଜର ଅବସ୍ଥା ନଥିଲା, କେମିତି ମଇଳା ପୁରା ହେଇଥିଲା। ମୁଁ ତାକୁ ସଫା କରିଦେଇଛି, ଜିନିଷପତ୍ର ଗୁଡ଼ା ବାହାର କରିଦେଇଛି। ବାହାର କରିଦେଇକି ମୁଁ ସଫା କରିଦେଇଛି ପୁରା। ବହୁତ ସଫା ହେଇଯାଇଛି ଫ୍ରିଜ୍। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଫ୍ରିଜଟା ଆଜି, ନୁହେଁ ନା?
ହଁ।
କେମିତି ଦେଖାଗଲା? କେମିତି ଦେଖାଯାଉଥିଲା ଫ୍ରିଜ୍?
ପୁରା ଗନ୍ଧ ବାସନା ହେଇଥିଲା।
ଗନ୍ଧ ନାହିଁ, ଖାଲି ପରିବା ରହିକି ନା, ପରିବା ସବୁ ହେଇଯାଇଥିଲା। ସଫା ହେଇଗଲା, ଦେଖିଲୁ?
ପୁରା ବଢିଆ ଦେଖାଯାଉଛି।
ପୁରା ବଢିଆ ଦେଖାଗଲା ଏଥର। ଦେଖନ୍ତୁ ଫ୍ରେଣ୍ଡସ୍, ବୁଟ ଗୁଡ଼ା ଟିକେ ଖରାରେ ଦେଇଦେବା। ଚଣା ବୁଟ ଗୁଡ଼ା, ତାର ପୋକ ଗୋଟେ ଗୋଟେ ଲାଗିଗଲାଣି ଘର ରହିକି। ଦେଖୁଛନ୍ତି, ଗୋଟେ ଗୋଟେ ପୋକ ଲାଗିଯାଇଛି, ତାକୁ ଖରାରେ ଦେଇଦେଇଛି ଟିକେ। ଏପଟେ ମଇଦା ଗୁଡ଼ାକ ଟିକେ ଖରାପ ହେଇ ଆସିଲାଣି, ତାକୁ ଟିକେ ଖରାରେ ଦେଇଦେଇଛି। ମଝିରେ ମଝିରେ ଏଇ ଜିନିଷ ସବୁ ଖରାରେ ନଦେଲେ ବହୁତ ଖରାପ ହେଇଯାଏ ଘରେ ରହିକି। ସବୁ ତ ଏକାବେଳେ ବେଶୀ ଆଣିଲେ ସରେଇ ହୁଏନି, ରହିଯାଇଥାଏ। ତାକୁ ଟିକେ ମଝିରେ ମଝିରେ ଏନ ଖରାରେ ଦେବା କଥା। ମୁନି ବାଡ଼ିରୁ ଆଣିଲି ବାରମାସୀ ନାଡ଼ି, କେତେ ବଡ଼ ବଡ଼ ହେଇଛି, କେତେ ମୋଟା ମୋଟା ହେଇଛି ଦେଖୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ବାଡ଼ିରୁ ଆମର ବାରମାସୀ ନାଡ଼ି ହେଇଥିଲା, ମୁଁ ଆଣିନି, କେତେ ମୋଟା ମୋଟା ହେଇଛି। ଆପଣମାନେ ଭାବୁଥିବେ ବୁଢ଼ା ହେଇଗଲାଣି ବୋଧେ, ଜମା ବୁଢ଼ା ହେଇନି ସେ, ପୁରା କଷି, ବହୁତ ସୁନ୍ଦର, ଟେଷ୍ଟି ବି, ଆଉ ବର୍ଷ ସାରା ଧରେ।
ଏମିତି ଦେଖୁଛନ୍ତି କେତେ ମୋଟା ମୋଟା, ଦି ଚାରିଟା ନାଡ଼ିର ତରକାରୀ ହେଇଯିବ। ବହୁତ ସୁନ୍ଦର। ଫ୍ରେଣ୍ଡସ୍, ମୁଁ ରୋଷେଇ ଘରେ ପଶିଥିଲି 10ଟା ବେଳେ, ରାଇଟ୍ 12ଟା ବର୍ତ୍ତମାନ। ମୋର ଅଲରେଡ଼ି କାଙ୍କଡ଼ ଆଳୁ ଭଜା, ଏଠି ନାଡ଼ି ଆଳୁ ବାଇଗଣ ସିଝା। ଏଠି ଦେଖନ୍ତୁ ବାରମାସୀ ଶାଗ ମୋର ସବୁଦିନେ ମୁଁ କରେ, ମୁଁ ଆପଣଙ୍କୁ ସବୁଦିନେ ବି ସେୟାର କରୁଛି। ମୋର ଅତି ପ୍ରିୟ ଶାଗ ବାରମାସୀ ସୁଜୁନା ଶାଗ, ସିଏ ବି ରେଡ଼ି। ମୁନି ପାଇଁ ମାଛ ଆଣିଛନ୍ତି, ଦେଖନ୍ତୁ, ସିଏ ମାଛ ଖାଇବ, ଛୋଟ ମାଛ। ଏଠି ବଡ଼ ମାଛ ଆମେ ତ ଖାଇବାନି, ମୁଁ ଆଗରୁ ସେୟାର କରିଛି। ତ ମାଇଁଙ୍କର ଡେଥ୍ ହେଇଛି, ତେଣୁ ଆମେ କେହି ଖାଇବାନି, ସିଏ ତାର ମୁନି ଖାଇବ। ଏଠି ଦେଖନ୍ତୁ ଭାତ ଅଲରେଡ଼ି, ରାଇସ୍ କୁକରରେ ଭାତ ଅଲରେଡ଼ି, ମୋର ରୋଷେଇ ଶେଷ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ପଖାଳ ଖାଇବି କହିଥିଲି। ପଖାଳ ଖାଇବା ପାଇଁ ମୁଁ ଅଲରେଡ଼ି ବାରମାସ ଶାଗ ଭଜା କରିଦେଇଛି। ନାଡ଼ି ଦେଖନ୍ତୁ କେତେ ମୋଟା ମୋଟା ନାଡ଼ି, ଆପଣଙ୍କୁ ଦେଖେଇଯିବି। ନାଡ଼ି ଆଳୁ ବାଇଗଣ ସିଝା କରିଦେଇଛି, କାଙ୍କଡ଼ା ଆଳୁ ଭଜା କରିଦେଇଛି, ଆଉ କଣ ଆମ୍ବ ଦେଇକି ପଖାଳ ମୁଁ ଖାଇଦେବି। କୁଚୁ, ଆଉ ତୁ କ'ଣ ଖାଇଲୁ ଆଜି?
ଆଜି ଖାଲି ପଖାଳ ଭାତ ଆଉ ଆପଣ ଶାଗ ଭଜା, ନାଡ଼ି ତରକାରୀ, ଭେଣ୍ଡି ଆଳୁ ଭଜା ଆଉ ଆଳୁ ଭଜା, ଆଉ ଆପଣ ଯୋଉ ଦେଇଥିଲେ ସେ କ'ଣ କହନ୍ତି ନାଡ଼ି ଆଉ
ଆମ ବାଡ଼ିରୁ ଆଣିଥିଲି ପୁରା ନାଡ଼ି, କେତେ ସୁନ୍ଦର ଲାଗୁଥିଲା ନା?
ଆଜ୍ଞା।
ଆଉ ଶାଗ ବି ବହୁତ ବଢିଆ ଲାଗୁଥିଲା।
ମାଛ।
ଆଉ ମାଛ ମୁନି ନେଇକି ଆସିଥିଲା, ଆମେ ତ ଖାଇବାନି, ମୁଁ ଆଗ ଭିଡ଼ିଓ କହିଛି ଆମେ ଖାଇବାନି।
ଏସବୁ ଦେଇ ଆଜି ପଖାଳ ଭାତ ଖାଇଦେଇଛି।
ହଁ, ମୁଁ ବି ସେଇ ପଖାଳ ଭାତ ଖାଇଦେଲି।
ଆଜି ନିଶା ହେଇଯାଇଥିଲା।
ହଁ, ମତେ ବି ନିଶା ହେଇଗଲା, ମାନେ ପଖାଳ ଖାଇଦେଇକି ନିଶା ହେଇଗଲା। ତତେ ହେଲା କିଲୋ? ମତେ ପୁରା ନିଶା ହେଇଗଲା। ଆଉ କଞ୍ଚା ଲଙ୍କା ତା ସାଙ୍ଗରେ ଯୋଉ ଟେଷ୍ଟି, ଖାଇଦେଲେ ତ। ଆଉ ମୁଁ ମଝିରେ ମତେ ମନା, ପଖାଳ ଖାଇବା ପାଇଁ ମନା, କିନ୍ତୁ ମୁଁ ଚୁପ୍ ଚୁପ୍ ଟିକେ ଟିକେ ଖାଇଦିଏ ବେଳେ ମତେ ପଖାଳ, କାହିଁକିନା ଆମେ ଓଡ଼ିଶା ତ, ଆମେ ଓଡ଼ିଆ, ଆମ ପଖାଳ ଭାରି ବଢିଆ ଲାଗେ। ପଖାଳ ଆମେ ହଉଛୁ, ମତେ ଭଲ ଲାଗେ। ହେଲେ ମତେ ଟିକେ ମନା ହେଇଛି, ଆଉ କ'ଣ କରିବୁ? ବାରି ଜିନିଷ ଦେଖିଲେ ନା ବହୁତ ଟେଷ୍ଟି ଲାଗେ। ଆଉ ତୁ ଆଜି କ'ଣ ରୋଷେଇ କରିଥିଲୁ?
ଆଜି ମୁଁ ନା, ଆଜି ମୁଁ କରିନି, ଆଜି ମାମା କରୁଥିଲା।
ଆଉ ତୁ କରୁନୁ, ତୁ ଶିଖୁନୁ?
ମୁଁ ବି ଶିଖିନି।
ଶାଶୁ ଘରକୁ ଯିବୁ କେରକ ତୁ ଖୁସି? ଶାଶୁ ଘରକୁ ଯିବୁ ନା? ନା, ଶାଶୁ ଘରକୁ ତ ଯିବୁ ନା, ଦିନେ ନା ଦିନେ ଶାଶୁ ଘରକୁ ଯିବୁ। ଆଉ ସବୁ କାମ ଶିଖ, ଆଉ କଥା କହିବା ଶିଖ, ଆଉ କଣ ଉଠିବା, ଖାଇବା, ବସିବା, ମିଶିବା ସବୁ ଶିଖିତେ ହବ। ଯାଇକି ଶାଶୁଘର ବୋହୂ, ଭଲ ବୋହୂ ହବୁ, ବୁଝିଲୁ? ଆଉ ପଖାଳ ତିଆରି ଭଲ କରିବୁ, ତୋ ଶାଶୁ ଖାଇବ। ଖୁସି, ତା ଶାଶୁ ପଖାଳ ଖାଇବ, ଭଲ କି ତିଆରି କରିବୁ, ବୁଝିଲୁ?
ଆଉ ପାନ ଖାଇବ।
ଆଉ ପାନ ଖାଇବ ତୋ ଶାଶୁ। ପାନ ଗୋଟେ ଭଲ କି ତିଆରି କରିବୁ, ବୁଝିଲୁ ନା? ଦେଖନ୍ତୁ ଫ୍ରେଣ୍ଡସ୍, ଖୁସି ଶାଶୁଘର ଯିବା ପାଇଁ ପୁରା ତିଆର, ପୁରା ଏକଦମ ତିଆର ଶାଶୁଘର ଯିବା ପାଇଁ ହେଲା। ସବୁ ସାନ୍ତ୍ୱନା ଶିଖିବୁ, ତାପରେ ଶାଶୁ ଘରକୁ ଯିବୁ, ନହେଲେ ଯାଇକି ଶୋଇଥିବୁ। ତ ଫ୍ରେଣ୍ଡସ୍, ଆଜିକାର ବ୍ଲଗ ଏଇଠି ରଖିଲେ ତ କାଲି ପୁଣି ଦେଖା ହବ। ବାଏ ବାଏ।